ମୀରା?
ଜାଣିଛୁ ନା ମୀରା?
ନା, ଭାରି ବୋକିଟା। ଜାଣିଛୁ ମୀରା? ନା, ଭାରି ବୋକିଟା। ମାନେ ଜାଣିଛୁ ନା ମୀରା? ନା, ଭାରି ବୋକି ଝିଅ।
ଜାଣିଛୁ ନା ମୀରା, ତୁ ନା ଭାରି ବୋକିଟେ। ସେ କଣ କହିଲା ନା?
ବୋକି ଝିଅଟା ପଛରେ ଗୋଡ଼େଇ ଗୋଡ଼େଇ
ମୋ ପଛରେ ଗୋଡ଼େଇ ଗୋଡ଼େଇ ଆସି କହିଲା କଣ ନା, କାଲୁ ଭାଇ, କାଲୁ ଭାଇ, ତମେ ତ ବଜାର ଯାଉଛ, ଫେରିଲା ବେଳେ ବିଳମ୍ବ ହବ। କଥା କଣ କି, ତମେ ଫେରିଲା ବେଳେ ଫେରିଲା ବେଳେ ବିଳମ୍ବ ହବ, ତେଣୁ ତୋ ବଇଁଶୀଟା ମତେ ଦେଇଥା।
ବିଳମ୍ବ।
ଆଉ କଣ କହିଲା ନା, ତୋ ବଇଁଶୀଟା ମୋ ପାଖରେ ଥିଲେ ମତେ ଯେମିତି ଲାଗେ କାଲୁ ଭାଇଙ୍କ ପାଖରେ ଅଛି। ବୋକିଟା।
ଓଡ଼ିଶା ସରକାର ଜିନ୍ଦାବାଦ। ଆବେ ହାରାମଜାଦା, ତୁ ଏଠି କଣ କରୁଛୁ? ସେ ବ୍ୟାଗ କଣ ନେଉଛୁ? କଣ ନେଉଛୁ ଦେଖା କହୁଛି।
ଅମଳାକୁ ତେମେ ଆମର ନା ଜମା ଭଲ ନୁହଁ ବିହାର। ସେଦିନ ତ ମତେ ନିଆଁ ଦେଲା ପରେ ଯାଇଥିଲା ବେଳେ ତମେ ତାକୁ ବାଡ଼େଇଲ। କିନ୍ତୁ ଦେଖ, ତମ ବାପା ମୋ ସହିତ ମୀରାର ବାହାଘର କରିବା ପାଇଁ ଆମ ଘରେ କଥା ଦେଇ ଆସିଛନ୍ତି। ଆଉ ଦେଖ, ତୋ ବାପା ମୋ ପାଇଁ ଆଉ ମୀରା ପାଇଁ ନୂଆ ଜାମା ଆଉ ପାଟ ଶାଢ଼ୀ କିଣି ଦେଇଛନ୍ତି। ହଁ, ଏଥର ନା ଆମକୁ କେହି ଦରକାର କରିପାରିବେନି। ହଁ।
ଓଡ଼ିଶା ସରକାର ଜିନ୍ଦାବାଦ। ଆବେ ହେ ହାରାମଜାଦା, ସେଦିନ ଏତେ ମାଡ଼ ଖାଇଲା ପରେ ବି ମୁଁ ଦେଖୁଛି ବାହାଘର ନିଶାଟା ତ ମୁଣ୍ଡ ବୁଲେଇନି।
ଢୋଲ ବାବା, ରଥ ଗଡ଼ିଲେ ହାତେ, ଚକ ଗଡ଼ିଲେ 12 ହାତ, ଆଉ ଏକ ମନୁଷ୍ୟର ହାତ।
ଏ ଯୋଉ କହିଲା
ଢୋଲ ବାବା, ରଥ ଗଡ଼ିଲେ ହାତେ, ଚକ ଗଡ଼ିଲେ 12 ହାତ, ଆଉ ଏକ ମନୁଷ୍ୟର ହାତ।
ଏ ରେଖା ବାଘା। ଏ ରେଖା ବାଘା।
ପୁରା 72 ହାତ।
ଉଠ, ଉଠ। ଉଠ।
ମୋ ଭଳି ବୋକା ପିଲା ଏ ମର୍ତ୍ତରେ ରହିବା, ମୋ ଭଳି ବୋକା ପିଲାକୁ ଭଗବାନ ବହୁତ ଭଲ ପାଆନ୍ତି। ସେଇଥିପାଇଁ ତୁ ମର୍ତ୍ତରେ ରହିବୁନି, ତୁ ଭଗବାନଙ୍କ ପାଖକୁ ଉପରକୁ ଚାଲିଯାବେ।
ମତେ ମାରିବା କହୁଛି, ମତେ ମାରିବା, ମୋ ବାକୁ ମାରିବ, ତତେ ମାରିବ। ହଁ ବା ବାରୁ ସାତେ ମତେ ସେମାନେ ମାରି ପକାଇବେ।
ଓଡ଼ିଶା ସରକାର ଜିନ୍ଦାବାଦ। ତୋ ଡାକ ଆଜି କେହି ଶୁଣିବେନି ବେ ହାରାମଜାଦା। ମୁଁ ତୋତେ ଆଜି ଏମିତି ମାଡ଼ ମାରିବି, ତୁ ବାହାଘର ନାଁ ଶୁଣିଲେ ପୁରା ଭୟରେ ଥରିବୁ। ତୁ ବାହାଘର ନାଁ ଶୁଣିଲେ ପୁରା ଭୟରେ ଥରିବୁ।
ଢୋଲ ବାବା,
ମତେ ମାରିବା କହୁଛି, ମାରିବା।
କହୁଛି ବାହାଘର।
ମୋ ସାଙ୍ଗରେ ରଖିଦେବି।
ପାରୁନ କାହିଁକି ମୋ ଝିଅର